ମ୍ୟାରେଜ୍ର ସିଜନ୍ ଆସିଲାଣି, ତ ଆମକୁ ମେକଅପ୍ କରିବାର ଅଛି। ମେକଅପ୍ ପୂର୍ବରୁ ଆମେ ଆମର ସ୍କିନ୍ରେ କ'ଣ ୟୁଜ୍ କରିବା ସ୍କିନ୍ କେୟାର ପାଇଁ, ତାକୁ ଆମେ ଜାଣିବା ବହୁତ ଜରୁରୀ। ତ ଆଜି ମୁଁ ଆପଣଙ୍କୁ କହିବି, ୱିଣ୍ଟରରେ ମେକଅପ୍ ପୂର୍ବରୁ ଆମେ ଆମ ସ୍କିନ୍କୁ କେମିତି କେୟାର କରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେନ୍ ମେକଅପ୍ ଭିଡ଼ିଓ ଆଣିବା। ମେକଅପ୍ ପୂର୍ବରୁ ଯାହା କରିବା, ସରି, ମେକଅପ୍ ପୂର୍ବରୁ ଯାହା କରିବାର ଅଛି, ସେଟା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଏଠି ଆମେ ସବୁଠୁ ଫାଷ୍ଟରୁ ଏଠି ମୁଁ ଲଗାଉଛି ସିରମ୍, ଲାକ୍ମିର ଭିଟାମିନ୍ ସିର ସିରମ୍। ଏଠି ମୁଁ ସିରମ୍ ଲଗାଉଛି। ସିରମ୍ ଫେସ୍ ୱାଶ୍ କରିସାରିଲା ପରେ ଆପଣ ସିରମ୍ ଆପ୍ଲାଏ କରନ୍ତୁ, ତ ନାଇଟ୍ରେ ବି ବେଟର୍ ରେଜଲ୍ଟ ଆସିବ। ଡେରେ ବି ଆପଣ କରନ୍ତୁ, କାହିଁକିନା ସ୍କିନ୍ ମେକଅପ୍ ବି ବହୁତ ସମୟ ପର୍ଯ୍ୟନ୍ତ ଏଇଟା ଟିକିକି ରହିବ ଆଉ ମେକଅପ୍ ବି ଭଲ ଆସିବ, ଗ୍ଲୋ ବି ରହିବ, ଆପଣଙ୍କ ସ୍କିନ୍ର ବି କେୟାର ହେବ ଆଉ ସ୍କିନ୍ ଡ୍ୟାମେଜ୍ ହେବନି ମେକଅପ୍ ପ୍ରଡ଼କ୍ଟରେ। ତ ଆକୁ ଭଲ ଭାବରେ ଅବଜର୍ଭ କରିଦିଅନ୍ତୁ ଆପଣଙ୍କର ଫେସ୍ରେ। ଦେନ୍ ତାପରେ କ'ଣ କରିବା ନା, ଭଲ ଭାବରେ ଏଇଟା ଅବଜର୍ଭ ହେଇସାରିଲା ପରେ ଏବେ ଲଗେଇବା ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ମୋ ପାଖରେ ବି ସେମ୍ ଅଛି, ଲାକ୍ମିର ଭିଟାମିନ୍ ସିର ମଇଶ୍ଚରାଇଜର୍, ଯେଉଁଟାକୁ ମୁଁ ଆପ୍ଲାଏ କରେ। ଏଇଠି ମଇଶ୍ଚରାଇଜର୍, ଆପଣଙ୍କ ପାଖରେ ଯେଉଁ ମଇଶ୍ଚରାଇଜର୍ ଆପଣ ଲଗାଇବେ। ଏଇଟା ହେଉଛି ଆଲୋଭେରା ଜେଲ୍। ଏ ଦୁଇଟା ଭିତରୁ ମୁଁ ଗୋଟେ ଚୁଜ୍ କରୁଛି ଲଗାଇବା ପାଇଁ। ଦୁଇଟା ଲଗାଇବା ବି କିଛି ବି ଆବଶ୍ୟକତା ନାହିଁ। ମୁଁ ଗୋଟେ ଲଗେଇଲି ଭିଟାମିନ୍ ସିର। ତ ଆପଣଙ୍କ ପାଖରେ ଯଦି ବି କିଛି ଅଲଗା ମଇଶ୍ଚରାଇଜର୍ ଆପଣ ୟୁଜ୍ କରନ୍ତି, ତାକୁ ବି ଲଗାଇ ପାରିବେ। ମଇଶ୍ଚରାଇଜର୍ ମେନଲି ୟୁଜ୍ କରିବାର ଅଛି। ମୁଁ ଏଇଟା ୟୁଜ୍ କରୁଛି, ତ ଆପଣଙ୍କ ପାଖରେ ଯେଉଁଟା ଅଛି ଆପଣ ୟୁଜ୍ କରିପାରିବେ। ସିରମ୍ ପରେ ଆପଣ ମଇଶ୍ଚରାଇଜର୍ ଲଗାନ୍ତୁ। ମଇଶ୍ଚରାଇଜର୍କୁ ଭଲ ଭାବରେ ଅବଜର୍ଭ କରିବେ, କାହିଁକି ନା ଏଇଟା ହେଉଛି ୱିଣ୍ଟର୍, ତ ଫେସ୍ ମଇଶ୍ଚରାଇଜିଂ ହେବା ବହୁତ ଜରୁରୀ। ନହେଲେ ମେକଅପ୍ ବି ପ୍ୟାଚି ପ୍ୟାଚି ହେବ, ମତଲବ ଡ୍ରାଏ ଡ୍ରାଏ ହେବ, ଭଲ ଲାଗିବନି। ତ ଭଲ ଭାବରେ ଆପଣ ମଇଶ୍ଚରାଇଜର୍କୁ ବି ଅବଜର୍ଭ କରାଇଦେବେ ଫେସ୍ରେ। ଆକ୍ଚୁଆଲି ଡେ ଆଉ ନାଇଟ୍ର ବି ଡିଫରେଣ୍ଟ ରହିଥାଏ ନା, ତ ଡେରେ ବି ଆମକୁ ପାର୍ଟିରେ ଯିବାର ଥାଏ ଆଉ ନାଇଟ୍ରେ ବି ଥାଏ। ତ ସେଥିପାଇଁ ପୂର୍ବରୁ ସନସ୍କ୍ରିନ୍ ବି ଲଗାଇବା ଜରୁରୀ। ଏଠି ଆପଣ ଲଗାଇବେ ଲିପ୍ ବାମ୍। ଲିପଷ୍ଟିକ୍ ପୂର୍ବରୁ ଲିପ୍ ବାମ୍ ଲଗାଇବା ବହୁତ ଜରୁରୀ। ଏଠି ବି ମୁଁ ସେମ୍ ଲାକ୍ମିର ଲିପ୍ ବାମ୍ ଲଗାଉଛି। ତ ଏଇଟା ମୋର ଲିପ୍ ବାମ୍ ଲଗାଇ ସାରିଲା ପରେ ତାପରେ ମୁଁ ଲଗାଉଛି, କାହିଁକିନା ମୋତେ ଡେରେ ଯିବାର ଅଛି, ତ ମୁଁ ଏଠି ଲଗାଉଛି ସନସ୍କ୍ରିନ୍ ଲୋସନ୍।
ସୋ ମୋର ସ୍କିନ୍ କେୟାର ହେଇଗଲା। ତାପରେ ଯାହା ଆପଣ ଫାଉଣ୍ଡେସନ୍ ଲଗାନ୍ତୁ, ଯାହା ଆପଣ କ୍ରିମ୍ ଲଗାନ୍ତୁ, ଡେରେ ଅଗର, ଯାହା ପୂର୍ବରୁ ମୁଁ କହିଲି, ଡେରେ ଅଗର ଆପଣ ଯାଉଛନ୍ତି ତ ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ, ନାଇଟ୍ରେ ଯାଉଛନ୍ତି ତ ଆଭଏଡ଼ କରନ୍ତୁ। ତ ହେଉଛି ଏଇଟା ହେଲା ଥିଲା ଛୋଟ ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବାର ଥିଲା। ଆଉ ଫୁଲ୍ ଏନର୍ଜିରେ ମୁଁ ଅଛି ଆଜି। ତ ଏବେ ବ୍ୟାକ୍ ଟୁ ବ୍ୟାକ୍ ସବୁ ଭିଡ଼ିଓ ଆସିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ସହିତ ଯୋଡ଼ିକି ରୁହନ୍ତୁ। ବହୁତ ବହୁତ ଡିଲେ ହେଇଗଲା, ବହୁତ ମୋର ଆକ୍ଚୁଆଲି କିଛି ହେଲ୍ଥ ଇସ୍ୟୁ ପାଇଁ ଭିଡ଼ିଓସ୍ ଆସିପାରୁନଥିଲା। ଏବେ ମୁଁ ବିଲକୁଲ ଠିକ୍ ଅଛି, ବିଲକୁଲ ପରଫେକ୍ଟ, ଫିଟ୍ ଆଣ୍ଡ ଫାଇନ୍। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।